ହ୍ୟାଲୋ ଗାଇସ୍, ଇଏ ହେଉଛି ମଲାଇ ଚମ ଚମ। ଏବେ ଆମେ ଦେଖିବା ମଲାଇ ଚମ ଚମ କେମିତି ବନାଯାଏ, step by step full recipe। ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ, ଏବେ ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ମଲାଇ ଚମ ଚମ ପାଇଁକା ଏବେ ଆମେ ରସ୍ ରେଡ଼ି କରିବା। ଅଳ୍ପ କିଛି ଚିନି ଦେଇକି ରସ୍ ଆମେ ରେଡ଼ି କରିବା। ଅବିକା ଚିନିଟାକୁ ଭଲ ଭାବେ ଏମିତି ଘାଣ୍ଟିବେ। ଚିନିଟା ପୁରା ମିକ୍ସ ହେଲା ପର୍ଯ୍ୟନ୍ତ କଣ୍ଟିନ୍ୟୁ ଘାଣ୍ଟିବେ। ଚିନି ଆମର ଏବେ ମିକ୍ସ କମ୍ପ୍ଲିଟ୍। ଏବେ ଆମେ ଚିନିର ମଳିଟା ବାହାର କରିକି ପକାଇଦେବା। ପକାଇଦେଲେ ଚିନି ରସଟା ଆମର ପୁରା ହ୍ୱାଇଟ୍ ହେଇଯିବ। ଏବେ ଆମେ ମଲେଇ ଚମ ଚମ ପାଇଁକା 1 କେଜି ଛେନା ୱେଟ୍ କରିକି ନେବା। ଦେଖନ୍ତୁ, ଏବେ ଆମର ଛେନା ୱେଟ୍ ଚାଲିଛି। 1 କେଜି ଛେନା ଆମର ୱେଟ୍ କମ୍ପ୍ଲିଟ୍। ଏବେ ଆମେ ଛେନାଟାକୁ ଭଲ ଭାବେ ମିକ୍ସ କରିବା। ଏମିତି ଭଲ ଭାବେ ଛେନାଟାକୁ ଫେଣ୍ଟିବେ। ଦେଖନ୍ତୁ କେମିତି ମିକ୍ସ କରାଯାଏ, ସେଇ ଅନୁସାରେ ମିକ୍ସ କରିବେ। ଆମର ଏବେ ଛେନା ଦଳିବା ଏବେ ଆମର କମ୍ପ୍ଲିଟ୍ ହେଇଗଲାଣି। ଏବେ ଆମେ 1 କିଲୋ ଛେନାରେ ମିନିମମ୍ 40ରୁ 50 ଗ୍ରାମ ଖଣ୍ଡେ ମଇଦା ଦେବେ। ଅଳ୍ପ କିଛି ଇଲାଇଚି ପାଉଡ଼ର ଦେବେ। ଦେଖନ୍ତୁ, 1 ଚାମଚ ଖଣ୍ଡେ ଇଲାଇଚି ପାଉଡ଼ର। ଏବେ ଆମେ ଫେର ଛେନାଟାକୁ ମଇଦା ଓ ଇଲାଇଚି ସହିତ ଭଲ ଭାବେ ମିକ୍ସ କରିବା। ଛେନାଟା ମଇଦାଟା ଭଲ ଭାବେ ଯେମିତି ମିକ୍ସ ହେବ, ସେଇ ହିସାବରେ ମିଶାଇବେ। ଦେଖନ୍ତୁ, ଭଲ ଭାବେ ଏମିତି ଛେନାଟାକୁ ମଇଦା ସହିତ ମିକ୍ସ କରିଦେବେ। ଏବେ ଆମର ମଇଦା ସହିତ ଛେନା ମିକ୍ସ ହେଇଯାଇଛି। ଏବେ ଆମର ଚମ ଚମ ପାଇଁକା ଗୁଚି କାଟିବା। ଦେଖନ୍ତୁ କେମିତି ଗୁଚି କଟା ହେଉଛି, ସେଇ ହିସାବରେ ଗୁଚି କାଟିବେ। ଆପଣଙ୍କ ଯେଉଁ ସାଇଜ୍ ଦରକାର, ସେଇ ସାଇଜ୍ରେ ଗୁଚି କାଟିବେ। ଛୋଟ, ବଡ଼, ମିଡ଼ିୟମ୍ ଯେମିତି କାଟିପାରିବେ। ଆମର ଏବେ ଗୁଚି କାଟିବା ଏବେ ଚାଲିଛି। ଆମର ଏବେ ଗୁଚି କାଟିବା କମ୍ପ୍ଲିଟ୍। ଏବେ ଆମେ ଚମ ଚମ ଲମ୍ବା କରିବା। ଦେଖନ୍ତୁ କେମିତି ଚମ ଚମଟା ଲମ୍ବା କରା, ସେଇ ହିସାବରେ ଲମ୍ବା କରିବେ। ଏମିତି ହାତରେ ଆଗ ଗୋଲ କରିଦେବେ। ଗୋଲ କରିକି ଏମିତି ଲମ୍ବା କରି ଲାଇନ୍ ବାଇ ଲାଇନ୍ ଟ୍ରେରେ ରଖିବେ। ଦେଖନ୍ତୁ କେମିତି ରଖାହେଉଛି, ସେଇ ହିସାବରେ ରଖିବେ। ଆଗ ଏମିତି ହାତରେ ଗୋଟେ ଗୋଟେ ଗୋଲ କରିବେ। ଗୋଲ କରିକି ଭଲ ଭାବେ ଲମ୍ବା କରିବେ। ଲମ୍ବା କରି ଟ୍ରେରେ ଲାଇନ୍ ବାଇ ଲାଇନ୍ ଖଞ୍ଜିକି ରଖିବେ। ଆମର ଏବେ ଚମ ଚମ ଲମ୍ବା ଏବେ କମ୍ପ୍ଲିଟ୍। ଏବେ ଆମେ ଚମ ଚମକୁ ରସରେ ପକାଇବା। ଆମ ରସ ଏବେ ରେଡ଼ି ହେଇଯାଇଛି। ଏବେ ଆମେ ଚମ ଚମକୁ ରସରେ ପକାଇବା। ମିଡ଼ିୟମ୍, ବେଶୀ ମୋଟା ଶିରାରେ ପକାଇବେନି, ମିଡ଼ିୟମ୍ ଶିରାରେ ହିଁ ପକାଇବେ। ଏବେ ଆମେ ଚମ ଚମକୁ ରସରେ ଢାଳିଦେବା। ଏବେ ଆମେ ଚମ ଚମକୁ ମିନିମମ୍ 10ରୁ 15 ମିନିଟ୍ ଖଣ୍ଡେ ଫୁଟାଇବା। ଦେଖନ୍ତୁ, ଏମିତି ସ୍ଲୋରେ ଫୁଟାଇବେ। କିଛି ସମୟ ପରେ ଗ୍ୟାସ୍କୁ ସ୍ପିଡ଼ କରିବେ। ଏବେ ଆମର ଗ୍ୟାସ୍ ସ୍ପିଡ଼। ମିନିମମ୍ 15 ମିନିଟ୍ ଖଣ୍ଡେ ଚମ ଚମକୁ ଫୁଟାଇବେ। ଚମ ଚମ ଆମର ଏବେ ଫୁଟିବା ଏବେ କମ୍ପ୍ଲିଟ୍ ହେଇ ଆସିଲାଣି। ଏବେ ଆମେ ଅଳ୍ପ କିଛି ପାଣି ଦେଇକି ଚମ ଚମ ଦେଖିବା। ଅଳ୍ପ କିଛି ପାଣି ଦେବେ, ବେଶୀ ହଠାତ୍ ପାଣି ଦେବେନି, ନହେଲେ ସବୁ ଚମ ଚମ ଚେପା ହେଇଯିବ। ଦେଖନ୍ତୁ, ଆମର ଚମ ଚମ ପୁରା 50% ହେଇ ଆସିଲାଣି। ଏବେ ଆମେ ଆଉ ଅଳ୍ପ କିଛି ପାଣି ଦେଇକି ଚମ ଚମ ଚେକ୍ କରିବା। ଏମିତି ପାଣି ଦେଇକି ଚମ ଚମ ଚେକ୍ କରିବେ। ଯଦି ଚମ ଚମ ଚେପା ହେଇଗଲା, ତାହେଲେ ଜାଣିବେ ଚମ ଚମ ସିଝିବା କମ୍ପ୍ଲିଟ୍ ହେଇନାହିଁ। ଦେଖନ୍ତୁ, ପୁରା ଆସ୍ତେ ଆସ୍ତେ ଏମିତି ପାଣି ଦେବେ। ଦେଖନ୍ତୁ, ଆମ ଚମ ଚମ ଏବେ ବୁଡ଼ିଗଲାଣି, ମାନେ ଜାଣିବ ଚମ ଚମ ଏବେ କମ୍ପ୍ଲିଟ୍। ଏବେ ଆମେ ଚମ ଚମ ଆମର କମ୍ପ୍ଲିଟ୍ ହେଇଛି। ଏବେ ଆମେ ଜାଲଚଟିରେ ଚମ ଚମକୁ ଗୋଟେ ଗାଙ୍ଗୁଲାକୁ ବାହାର କରିଦେଲେ ଜଲ୍ଦି ଚମ ଚମଟା ଥଣ୍ଡା ହେଇଯିବ। ଏମିତି ଗୋଟେ ଜାଲଚଟି ଧରିକି ଗୋଟେ ଗାଙ୍ଗୁଲାକୁ ବାହାର କରିଦେବେ। ଦେଖନ୍ତୁ କେମିତି ବାହାର କରାଯାଉଛି, ସେଇ ହିସାବରେ ବାହାର କରିବେ। ଏବେ ଆମର ଚମ ଚମ ବାହାର କରିବା ଏବେ କମ୍ପ୍ଲିଟ୍। ଦେଖନ୍ତୁ, ଏମିତି ଚମ ଚମ ବାହାର କରିବା, କେତେ ସୁନ୍ଦର ଦିଶୁଛି ଚମ ଚମ। ଚମ ଚମ ଥଣ୍ଡା ହେଲା ପରେ ତାକୁ ଚୁପୁଡ଼ିକି ଗୋଟେ ଗାଙ୍ଗୁଲାକୁ ରଖିବେ। ଗରମ ଚମ ଚମ ଟୋଟାଲ୍ ଚୁପୁଡ଼ିବେନି, ଥଣ୍ଡା ହେଲା ପରେ ହିଁ ଚୁପୁଡ଼ିବେ। ଏମିତି ଗୋଟେ କି ଦୁଇଟା ଲେଖା ଧରିକି ଗୋଟେ ଚୁପୁଡ଼ିକି ଏମିତି ଗାଙ୍ଗୁଲାରେ ରଖିବେ। ଆମର ଏବେ ଚମ ଚମ ଚୁପୁଡ଼ିବା ଏବେ କମ୍ପ୍ଲିଟ୍। ଏବେ ଆମେ ଚମ ଚମରେ କିଛି ଗରମ ଦୁଧ ଦେବା। ଚମ ଚମଟା ଏବଂ ନରମ ହେବ, ସଫ୍ଟ ହେବ। ଏମିତି ଗରମ ଦୁଧ କିଛି ଦେଇଦେବେ, ଚମ ଚମଟା ପୁରା ସଫ୍ଟ ହେବ ଏବଂ ନରମ ରହିବ। ଆମର ଏବେ ଗରମ ଦୁଧ ଦେବା କମ୍ପ୍ଲିଟ୍। ଏବେ ଆମେ ମଲେଇ ଚମ ଚମ ପାଇଁକା ମଲେଇ ତିଆରି କରିବା। ମଲେଇ ଚମ ଚମ ଆମେ ଏବେ 3 ଲିଟର ଦୁଧ ନେବା। ଏଇ ମଗ୍ଟା ହେଉଛି 1 ଲିଟର। ଆମେ 3 ଲିଟର ଦୁଧ ନେବା ମଲେଇ ରେଡ଼ି କରିବା ପାଇଁକା। ଆମ 3 ଲିଟର ଦୁଧ କମ୍ପ୍ଲିଟ୍। ଏବେ ଆମେ ଗ୍ୟାସ୍ ଲଗେଇକି ମଲେଇ ପ୍ରସ୍ତୁତ କରିବା। ଆମର ମଲେଇ ଦେଖ 50% ହେଇ ଆସିଲାଣି। ଏମିତି କନଷ୍ଟାଣ୍ଟ ଘାଣ୍ଟି ଚାଲିବେ। ଦେଖନ୍ତୁ କେମିତି ତିଆରି କରାଯାଉଛି, ସେଇ ହିସାବରେ ମଲେଇ ତିଆରି କରିବେ। ପୁରା କଡ଼େଇ ଟୋଟାଲ୍ ଘାଣ୍ଟିବା ବନ୍ଦ କରିବେନି, କନଷ୍ଟାଣ୍ଟ ସେମିତି ଘାଣ୍ଟି ଚାଲିଥିବେ। ଦେଖନ୍ତୁ କେମିତି ତିଆରି ହେଉଛି, ସେଇ ହିସାବରେ ମଲେଇ ତିଆରି। ଆମର ମଲେଇ ଏବେ ହେଇ ଆସିଲାଣି। ଦେଖନ୍ତୁ, ମଲେଇ ଆମର ଏବେ କମ୍ପ୍ଲିଟ୍। ଏମିତି ଟେକିକି ଦେଖିବେ, ବେଶୀ ମୋଟା ଏବଂ ବେଶୀ ପତଳା କରିବେନି, ମିଡ଼ିୟମ୍ ରଖିବେ। ଦେଖନ୍ତୁ, ଯେମିତି ରଖାଏ ସେଇ ହିସାବରେ ମଲେଇ ରେଡ଼ି କରିବେ। ଏବେ ଆମେ ଗୋଟେ ଟ୍ରେକୁ ଗୋଟେ ଚାମଚ ଦ୍ୱାରା ମଲେଇଟା ବାହାର କରିଦେବା। ଦେଖନ୍ତୁ କେମିତି ମଲେଇ ବାହାର କରିବେ, ସେଇ ହିସାବରେ ମଲେଇ ବାହାର କରିବେ। ଏବେ ଆମେ ମଲେଇ ବାହାରିବା କମ୍ପ୍ଲିଟ୍। ଆମେ ଯେଉଁ ଚମଚମ ଗରମ ଦୁଧ ଦେଇଥିଲେ, ତାକୁ ଚୁପୁଡ଼ିକି ଏମିତି ମଲେଇରେ ପକାଇବା ଗୋଟାଏ ପରେ ଗୋଟାଏ। ଦେଖନ୍ତୁ କେମିତି ଏମିତି ଆସ୍ତେ ଚୁପୁଡ଼ିବେ, ବେଶୀ ଜୋରସେ ଚୁପୁଡ଼ିଲେ ଚମଚମ ଫାଟିଯିବ। ଦେଖନ୍ତୁ, ଏମିତି ମଲେଇରେ ଗୁଡ଼େଇକି ଗୋଟେ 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 ରଖିବେ। ଭଲ ଭାବେ ମଲେଇଟା ଲଗେଇବେ। ଏମିତି ଲଗେଇ ଲାଇନ୍ ବାଇ ଲାଇନ୍ ରଖିବେ। ଦେଖନ୍ତୁ କେମିତି ରଖାଯାଉଛି, ସେଇ ହିସାବରେ ରଖିବେ। ଏବେ ଉପରେ କିଛି ମଲେଇ ଦେଇଦେବା। ସବୁ ରଖି ସାରିଲା ପରେ ଉପରେ ଅଳ୍ପ କିଛି ତା ଉପରେ ମଲେଇ ଏମିତି ପକାଇଦେବେ। ଦେଖନ୍ତୁ, ମଲେଇ ଆମର ଦେବା କମ୍ପ୍ଲିଟ୍ ହେଇଗଲାଣି। ଏବେ ଆମେ ଡିଜାଇନ୍ ପାଇଁକା କିଛି ଖୁଆ ଗୁଣ୍ଡ ଦେବା। ଆପଣ ଖୁଆ ରେସିପି ନ ଜାଣିଥିଲେ ଖୁଆ ଚ୍ୟାନେଲରେ ଖୁଆ କେମିତି ପ୍ରସ୍ତୁତ କରାଯାଏ ରେସିପି ଅଛି। ଅଳ୍ପ କିଛି ଖୁଆ ଧରିକି ଉପରେ ଏମିତି ଘଷିଦେବେ। ଘଷିଦେଲେ ଡିଜାଇନଟା ଭଲ ଲାଗିବ ଦେଖିବାକୁ। ଦେଖନ୍ତୁ ଖୁଆ କେମିତି ଘଷା ହେଉଛି, ସେଇଥିରେ ଘଷିକି ଦେବେ। ଏବେ ଖୁଆ ଦେବା ଆମର କମ୍ପ୍ଲିଟ୍। ଏବେ ଆମେ ଡିଜାଇନ୍ ପାଇଁ କିଛି ଗ୍ରୀନ୍ ପିସ୍ତା ଦେବା। ଦେଖନ୍ତୁ, ଏମିତି ଗ୍ରୀନ୍ ପିସ୍ତାକୁ ଆଗ ଗୁଣ୍ଡ କରିଦେବେ। ଗୁଣ୍ଡ କରିକି ତା ଉପରେ ଏମିତି ଲାଇନ୍ ବାଇ ଲାଇନ୍ ପକାଇବେ। ଦେଖନ୍ତୁ କେମିତି ପକାହେଉଛି, ସେଇ ହିସାବରେ ଲାଇନ୍ ବାଇ ଲାଇନ୍ ଗ୍ରୀନ୍ ପିସ୍ତା ଦେବେ। ଗ୍ରୀନ୍ ପିସ୍ତା ଦେଲେ କ'ଣ ଦେଖିବାକୁ ଭଲ ଲାଗିବ। ଦେଖନ୍ତୁ କେମିତି ଯାଉଛି, ସେଇ ହିସାବରେ ଲାଇନ୍ ବାଇ ଲାଇନ୍ ଗ୍ରୀନ୍ ପିସ୍ତା ଦେବେ। ଗ୍ରୀନ୍ ପିସ୍ତା ଦେବା ଆମର ଏବେ କମ୍ପ୍ଲିଟ୍। ଏବେ ଆମେ ଡିଜାଇନ୍ ପାଇଁ କିଛି ଫୁଡ଼୍ କଲର୍ ଦେବେ। ଫୁଡ଼୍ କଲର୍ଟା ଦେଲେ ଦେଖିବାକୁ ଭଲ ଲାଗିବ। ଦେଖନ୍ତୁ, ଏମିତି କଲର୍ ଦେବେ। ଆମର ଏବେ ଚମଚମ ଏବେ କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ଚମଚମ। ଆପଣଙ୍କୁ ଯଦି ରେସିପି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଏବେ ଆମର ଚମଚମ ପୁରା କମ୍ପ୍ଲିଟ୍।